ତୁଳସୀକୁ ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ବୃକ୍ଷ ବୋଲି ମାନାଯାଇଛି। ହିନ୍ଦୁ ଧର୍ମରେ ଏହି ବୃକ୍ଷକୁ ସ୍ୱର୍ଗର ବୃକ୍ଷ ବୋଲି ବି ଜଣାଯାଇଥାଏ। ମାନ୍ୟତା ଅନୁସାରେ ତୁଳସୀର ଗଛ ଘରେ ରହିଲେ ଶୁଭ ବୋଲି ମାନାଯାଇଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ଆସ୍ଥା ରଖୁଥିବା ସବୁ ବ୍ୟକ୍ତିଙ୍କର ଘରେ ଏହି ବୃକ୍ଷ ଦେଖିବାକୁ ମିଳିଥାଏ। ତୁଳସୀର ଗଛକୁ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କୁ ବିନା ତୁଳସୀରେ ପୂଜା ନ କଲେ ତାହା ପୂଜା ଅସମ୍ପୂର୍ଣ୍ଣ ବୋଲି ମାନାଯାଏ। ତୁଳସୀକୁ କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଇଛି। ତୁଳସୀକୁ ଏକ ଆଣ୍ଟିବାୟୋଟିକ୍ ରୂପେ ବ୍ୟବହାର କରାଯାଏ। ତ ଆପଣମାନଙ୍କୁ ଏଠି କହି ରଖୁଛୁ, ତୁଳସୀ ଯୋଡ଼ି ହୋଇଛି ମଙ୍ଗଳ ଗ୍ରହ ସହ। ଯେଉଁ ଲୋକ ତୁଳସୀର ପତ୍ରକୁ ସେବନ କରୁଛନ୍ତି, ତାଙ୍କୁ କେଉଁ ପ୍ରକାର ଶାରୀରିକ ସମସ୍ୟା ହୁଏ ନାହିଁ। ତୁଳସୀର ପତ୍ରକୁ ଭଗବାନଙ୍କ ପାଖରେ ଭୋଗ କରାଯାଏ। ଏହା ସହ ତୁଳସୀର ଗଛକୁ ଏକ ପ୍ରକ୍ରିୟା ବି କରାଯାଏ, ଯାହା କେଉଁ ବ୍ୟକ୍ତିର ଭାଗ୍ୟକୁ ପୁଣି ଆଉଥରେ ଜାଗ୍ରତ କରାଇପାରେ। ଏହାଦ୍ୱାରା ଦୁଃଖର ନାଶ ବି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ତୁଳସୀର କିଛିଟା ଉପାୟ ବିଷୟରେ ଏବଂ ଏହି ଉପାୟକୁ ଯଦି ଆପଣମାନେ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କର ଅନେକ ସମସ୍ୟା ଦୁଃଖ ଦୂର ହୋଇଯିବ। ତ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଉପାୟଟି ହେଉଛି, 4-5ଟି ତୁଳସୀର ପତ୍ରକୁ ନେଇ ଏକ ପିତ୍ତଳ ପାତ୍ରରେ ରଖି ଦିନଟେ ପାଇଁ ରଖିଦିଅନ୍ତୁ। 24 ଘଣ୍ଟା ପରେ ସେହି ପାଣିକୁ ଘରର ମୁଖ୍ୟ ଫାଟକ ପାଖରେ ଛିଞ୍ଚନ କରିଦିଅନ୍ତୁ ଓ ଏହା ଛଡ଼ା ଘରର ଅନ୍ୟ ଜାଗାରେ ବି ଛିଞ୍ଚନ କରନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ହ୍ରାସ ପାଇବ। ତାପରେ ସେକେଣ୍ଡ ଉପାୟଟି ହେଉଛି, ଯଦି କେଉଁ ମାତା ପିତା ନିଜର ପୁଅ କିମ୍ବା ଝିଅ ଜିଦି ବ୍ୟବହାର ଚିନ୍ତିତ ଅଛନ୍ତି ଓ ତାଙ୍କ ସନ୍ତାନ କିଛି କଥା ଶୁଣୁନଥାଏ, ତେବେ ତୁଳସୀର ଉପାୟ କରିବା ଠିକ୍ ହେବ। ପୂର୍ବ ଦିଗରେ ତୁଳସୀର 3ଟି ପତ୍ରକୁ ଛିଡ଼ାଇ ଯେଉଁପରି ହେଉ ନିଜ ପିଲାଙ୍କୁ ଖୁଆଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପିଲା ଆପଣଙ୍କୁ ସବୁ କଥା ମାନିବ। ତାପରେ 3 ନମ୍ବର ଉପାୟଟି ହେଉଛି, ଯଦି ଆପଣ କେଉଁ ଝିଅକୁ ବାହା ହେବା ପାଇଁ ଯୋଗ୍ୟ ପୁଅଟିଏ ଖୋଜୁଛନ୍ତି, ତେବେ ତୁଳସୀ ଦ୍ୱାରା ଏହି ଉପାୟ କରନ୍ତୁ। କନ୍ୟାକୁ କୁହନ୍ତୁ ସେ ପ୍ରତିଦିନ ତୁଳସୀର ବୃକ୍ଷରେ ଜଳ ଅର୍ପଣ କରିବ ଓ ତାହା ସହ ତୁଳସୀଙ୍କୁ ପ୍ରଣାମ ବି କରିବ। ତାପରେ ଚତୁର୍ଥ ନମ୍ବର ଉପାୟ ହେଉଛି, ଯେଉଁ ଲୋକଙ୍କ ବ୍ୟବସାୟରେ ଉନ୍ନତି ହେଉନାହିଁ, ସେମାନେ ତୁଳସୀର ଗଛକୁ ଶୁକ୍ରବାର ଦିନ ସକାଳ ସମୟରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ମିଠାର ଭୋଗ ଲଗାନ୍ତୁ। ଏହାଦ୍ୱାରା କେଉଁ ବିବାହିତ ମହିଳାଙ୍କୁ ଏହି ମିଠା ଭୋଗ ଦିଅନ୍ତୁ। ଏମିତି କରିବା ଦ୍ୱାରା ବେପାରରେ ସଫଳତା ମିଳିପାରିବ। ତାପରେ ସବା ଶେଷ ଉପାୟଟି ହେଉଛି, ଚାକିରି କରୁଥିବା ଲୋକମାନେ ସହକର୍ମୀଙ୍କ ଠାରୁ କିମ୍ବା ଉଚ୍ଚ ଅଧିକାରୀଙ୍କ ପାଇଁ ଅସୁବିଧା ହେଉଥିବ ଯଦି, ସେ ଅଫିସରେ କେଉଁ ଖାଲି ଜାଗାରେ କିମ୍ବା କେଉଁ ମାଟି ହାଣ୍ଡିରେ ଯେଉଁ ମାଟି ଥିବ, ସେଇଠି ସୋମବାର ଦିନ ତୁଳସୀର 16ଟି ବୀଜ ନେଇକରି ଧଳା କପଡ଼ାରେ ବାନ୍ଧିକରି ସକାଳ ସମୟରେ ପୋଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କ ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ଓ ସମ୍ମାନ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.